ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପିଆ ହେଉଛି ପିତା ଔଷଧ। ଏଠି ହେଉଛି ପିତା ତରକାରୀ ହେଉଛି, ଆଉ ଜଣେ ହେଉଛି। ତ ଥଣ୍ଡା ପାଇଁ ଗାଇଜ ଆମର ଏଠି ଆୟୁର୍ବେଦିକ ଔଷଧ ଖିଆ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ପୁରା ପିତା। ଆଉ ଏପଟରେ ସାଇଡ଼ରେ କଲା ଆଳୁ ଭଜା ବି ପିତା ଜିନିଷ ରନ୍ଧା ହେଇଛି ଆଜି। ଲିପି ଆମର ଡାକ୍ତର ହେଇଯାଇଛି ଆଜି, ସମସ୍ତଙ୍କୁ ଟିକେ ଟିକେ ପିତା ଔଷଧ ଖୁଆଉଛୁ। ଆଉ ୟାର ଦେଖ।
ବି ଛାଡ଼ିଛି, ମାନେ ଚିଲଣି କେଇଠି ଖାଇବନି।
ଆଉ ଜଣେ କିଏ ଲୁଚିଛି ଗାଇଜ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖ, ମେଡିସିନ ସେ ଖାଇବନି ତ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ଦେଖନ୍ତୁ, ଖଟ ତଳେ ଯାଇକି ଲୁଚିଛି ଗାଇଜ। ତ ଦେଖିପାରୁଥିବେ। ତ ଆ ବାହାରକୁ ଆ, ମେଡିସିନ ଖାଇଦେ। ଥଣ୍ଡା ଧରୁଛି ନା, ପାଗ ଖରାପ ହଉଛି, ଥଣ୍ଡା ଧରୁଛି। ଆଉ ଜଣେ ମେଡିସିନ ଖାଇବନି। କୁଆଡ଼େ ଯାଉଛୁ? ଯାଉଛି କୁଆଡ଼େ? ଯାଉଛି କୁଆଡ଼େ? ଯାଉଛି କୁଆଡ଼େ?
ଛାଡ଼ ତାକୁ, ସେ କେତେ ବାଟ ଯିବ ମୁଁ ଛାଡ଼, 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 ଛାଡ଼ ତାକୁ, ସେ କେତେ ବାଟ ଯାଉଛି। ଛାଡ଼ ତାକୁ, ଛାଡ଼, ସେ କେତେ ବାଟ ଯିବ। ସେ ଗିନାଟା
ତ ଝିଅ ପାଇଁ ଏତିକି ମେଡିସିନ ରହିଲା, ଆଉ ଲିପି ଟିକେ ତାର ପିଉଛି। ତ ଗାଇଜ, ଆଉ ଏତିକି ମେଡିସିନ ମୁଁ ପିଇବି। ଇ ହୁଁ ପିତା। ତ ଗାଇଜ, ଆମେ ଯାଉଛୁ ଦେଖିବା ଝିଅ ଏଠି ଖୁଡ଼ି ଘରକୁ ଆମେ ଯାଉଛେ। ପିଇ ଜଲ୍ଦି। ବାସ୍, ଦେଲା।
କିସ ହେଇଛି କିସ?
ତାହାରି ଉପରେ ସବୁ ଢାଳି ହେଇଛି। ତାକୁ ଏରକ ଯୋଉ ପିଆଉଥିଲି, ସେ ହାତରେ ଏରକ କରିଦେଲା ବା।
ବୋଲେ ସେ ନ ଖାଉଛ।
ଟିକେ ପିଇଦା।
ସବୁଦିନ ନାଟକ କରୁଛି, ପିଇବା ପିଇବା ନାଟକ କରୁଛି।
ମନା କରିବ ତ ଚେନି ନା ଇଏ ଦେଇଦଉନି ମହୁ।
ମହୁ ଦିଆହଉଛି, ଅଦା ରସ ଦିଆହଉଛି, ତୁଳସୀ ପତ୍ର, ସିଙ୍ଗାଡ଼ାର ପତ୍ର।
ଆମ ଝିଅ ସବୁ ମେଡିସିନ ଢାଳିଦେଲା। ଖାଇବ ସିଏ, ମେଡିସିନ ସବୁ ଢାଳିଦେଲା ଜାଣିଛୁ, ଖାଇବ। ମୁଁ ଚାହେଁ ଇଏ କରିକି ଏରା ହାତ ଏର ଟେକିଦେଲା, ଏକାଥରେ ସବୁ ପଡ଼ିଗଲା। ଗାଇସ୍, ଦେଖିପାରୁଥିବେ ଆମ ଝିଅ ବର୍ତ୍ତମାନ ପଡୁଛି ମୁଣ୍ଡ ଗଣ୍ଡି ଇଏ ପଡୁଛି। ଆଉ ପାଖରେ ଇଏ ବସି ତା କତୁ ଶୁଣୁଛି। ଆଉ ଏପଟ ସାଇଡ୍ରେ ଲିପି ଆମର ଦେଖିପାରୁଥିବେ, ବର୍ତ୍ତମାନ ଆମର କଟା ଚାଲିଛି ବୋଇତାଳୁ, ଆଉ ଯେଟାକି ପଡ଼ିବ ଏଇଠି ଆମର ସୁଜନା ଶାଗରେ। ତ ଆଜି ସୁଜନା ଶାଗର ଆଉ ବୋଇତାଳୁର ଆଜି ତରକାରୀଟା ହେଉଛି, ମାନେ ଭଜା ହେଉଛି। ଆଉ ଦୀପା ଆମର ଏଠି ଅଲରେଡ଼ି ପିତା ଭଜା କରିସାରିଲାଣି। ଆଉ ଏପଟେ ଗୋଟେ ଏଇଟା ଗୋଟେ ବିଲାତି ଆଳୁ ଝୋଳ ହେବ। ଆଳୁର କେମିତି କାଟି ଦେଇଛି ଗାଈ ଦେଖିପାରୁଥିବେ ମୋତେ, ମୁଁ ଏମିତି ଆଳୁ କାଟି ଦେଇଛି, ଯେଉଁଥିପାଇଁ କି ଦୀପା ଟିକେ ରାଗି ଯାଇଛି ମୋ ଉପରେ, ଏରକ ଆଳୁ କାଟି ଦେଇଛି। ତ ଦେଖିପାରୁଥିବେ ଗାଈ, ତ ଲିପି ଆମର ଏଠି କାଟୁଛନ୍ତି, ହେଇ ସେ ଏମିତିଆ ସରା ସରା ଭାବରେ କାଟୁଛନ୍ତି। ତ ଶାଗଟା ଆଜି ପୁରା ହେଇଯିବ, ପୁରା ବୋଇତାଳୁର ଶାଗ ତ ଖାଇବା। ହଁ, ପୁରା ଜମିଯିବ ଆଉ।
କଥା କହିପାରୁନା, ଆଉ ଟିକେ କଥା କରୁନା, ମେଡିସିନ ସବୁ ଢାଳି ଦେ। କଣ କଣ ଡାକୁଛୁ?
2,000 years later.
ଏଇଟା ନେ। ଏଇଟା ନେ,
ତ ଗାଈ, ସନ୍ଧ୍ୟାବେଳେ ଆମର ଆଜି ଖିଆ ହେଉଛି, ଦେଖିପାରୁଥିବେ ଏଇଠି ଅଛି ସିମେଇ କ୍ଷୀରି ଆଉ ତା ସହିତ ପୁରୀ। ଆଉ ଏଇଠି ତାର କଣ୍ଢେଇ ଗୋଟେ ଟୟ ଷ୍ଟୋରି, ସିଏ ବି ମଧ୍ୟ ଛିଡ଼ା ହେଇଛି ଏଠି।
ସପିଂ ନେଇକି ଆଇଛି।
ଆଉ ଏଠି କିଛି ସପିଂ ଜିନିଷ ନେଇକି ଆସିଛନ୍ତି ଗାଈ, ଦେଖିପାରୁଥିବେ ଏଗୁଡ଼ା ସବୁ ତାଙ୍କର ସାବୁନ ଫାବୁନ ସବୁ ନେଇକି ଦୀପା ତାର ନେଇକି ଆସିଛି ଏଗୁଡ଼ାକ। ଆଉ ଏ ମୋ ଝିଅ ଗୋଟେ ହାର ଗୋଟେ ନେଇ ଆସିଛି, ଏଇ ଦେଖିପାରୁଥିବେ, ଚିକ୍ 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 ଦେଖୁଛି। ତ ଦେଖିପାରୁଥିବେ। ତ ଲିପି ଆମର ଏଇଠି ବସିଛି।
ଏଇଠି।
ଆଉ ଖିଆ ଖୁଇ ଚାଲିଛି ବର୍ତ୍ତମାନ ସନ୍ଧ୍ୟାବେଳେ ଆଉ।
ଦୁର୍ଗା ପୂଜା ପିନ୍ଧିବି।
ଆମେ ରାତିରେ ଲୋକଙ୍କୁ ଦେଖୁନାହୁଁ, ନିଜେ ନିଜେ ଖାଇଦେଉଛୁ। ଦେଖିପାରୁଥିବେ ପଖାଳ, ବାଇଗଣ। ତାପରେ ଆମର ଏଇଠି ଅଛି ଶାଗଟା, ଯେମିତି ଆଗେ ସକାଳୁ ମୋତେ ଖାଇବା ପାଇଁ ମିଳିନଥିଲା ଏଇ ଶାଗଟି। ତ ଏଥିରେ ଆମର ବୋଇତାଳୁ ଯେମିତି ମିଶିଛି, ଦେଖିପାରୁଥିବେ। ଆଉ ଏଇଠି ଆମର ଏଇଟା କିସ ଦଳି ଦେଇକି ପୁରା ଘାଣ୍ଟ କରିଦେଇଛନ୍ତି ପୁରା, ମାନେ ବାଇଗଣ, ଆଳୁ, ଚଟଣି ସବୁକୁ ଘାଣ୍ଟି ଦେଇଛନ୍ତି ପୁରା।
ପଖାଳ ଭାତ ଖାଇବୁ। ଏଇଟା ତମ ଭାତ।
ଆଉ ଏଇଟା ଆମ ପଖାଳ ରହିଛି। ଆଉ ଏଥିରେ ଦେଖୁଥିଲେ ଆମେ ସନ୍ଧ୍ୟାବେଳେ ଖାଉଥିଲେ ଯେଉଁ ଆମର ଇଏ, ଆଉ କିଛି ଅଛି, ପୁରୀ ଆଉ କ୍ଷୀରି ଅଛି।
ପୁରୀ କ୍ଷୀରି ଖାଇକି ମନ ମାରିଲାନି, ପୁଣି ପଖାଳ ଖିଆ ହବ।
ଆଉ ପୁଣି ପଖାଳ ଖାଇବା ନା ମାମା? ତ ସମସ୍ତେ ଏଠି ବସି ଖାଉଛେ ଆଜ୍ଞା। ତ ଆଜିର ଆମର ତ ବ୍ଲଗ୍ ଏଇଠି ଶେଷ ରଖୁଛେ ନାଇଁ ସାର୍? ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲୁ, Bye bye.
ଜୟ ଜଗନ୍ନାଥ।